ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣଙ୍କର କଥା କୁହା ବାପୁନ। ସୋ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ରଥଯାତ୍ରା ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମେଘ ଆସିଲାନି ପ୍ରବଳ ମାତ୍ରାରେ। ବାକି ଆମେ ଏତେ ଯାକ ରଥଟେ ପହଞ୍ଚିନୁ, କାହିଁକିନା ଅଳସୁଆ ରାନିକି ଆମେ ପହଞ୍ଚିନୁ। ପହଞ୍ଚିବୁ ଯେତେବେଳେ ଆପଣଙ୍କୁ ଦେଖେଇବୁ। ଚାଲ ବେ, ଆଇନା ଆସନା ଠକ ମାରୁଛି। ଯୋଉଟେ ସର୍ଟକଟ୍ ପଡ଼ିବ ଏପଟେ ଯିବ ନା। ପଡ଼ିଆରେ ଚରୁଛି ଗାଈ, କେହି ଘାସ ଖାଉନି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୋ ଶିଷ୍ୟମାନେ, ଯାହାକି ଆମେ ଯାଉଛୁ ରଥଯାତ୍ରା ଦେଖି। ନହେଲେ ଏରା ଉତ୍ପାତିଆରା ପ୍ରବଳ, ଟିକେ କଥା ମାନନ୍ତିନି ଏରା ବେଡ଼ାରା ଖାଲି। ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଯାହାକି ହେଲିପ୍ୟାଡ଼ ପାଖରେ। ଏଇଟା ହେଲିକପ୍ଟର ବେଳେବେଳେ ପଡ଼େ। ଦେଖନ୍ତୁ, ଇଏ ହେଉଛି ସାମ୍ନାରେ ଅଛି ଆର୍ସି ଆଉ କଲ୍ୟାଣୀ ମଣ୍ଡପ ଏନ୍ଟିପିସିର। ଫ୍ରେଣ୍ଡସ୍, ଆସିନା ଆମେ ରଥଯାତ୍ରା ଏଠିକି ପାଖାପାଖି ପହଞ୍ଚି ଯାଇଛୁ। ନା, ପାଖାପାଖି ନାହିଁ, ଯାଉ ମାତ୍ର ହାଫ୍ କିଲୋମିଟର ଅଛି ରଥଯାତ୍ରାର ମାନେ ଲୋକେସନଟା। ସେଠାରେ ପହଞ୍ଚିଲା ପରେ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବ। ଫାଇନାଲି ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ଯାହାକି ଗାଡ଼ି ଷ୍ଟାଣ୍ଡ ପାଖରେ, ଯେଉଁଠାରେ ଗାଡ଼ି ରଖାହେବ। ତାପରେ ଗୋଟେ ବାଡ଼ ଗୋଟେ ଦିଆହେଇଛି, ତାକୁ ଡେଇଁକିନା ଆମେ ଆଗକୁ ଗଲେ ଯାଇନା ମାନେ ମେନ୍ ରୋଡ଼ ପଡ଼ିବ। ଫ୍ରେଣ୍ଡସ୍, ଆମ ସାମ୍ନାରେ ଦେଖିପାରୁଥିବେ, ଆମ ସାମ୍ନାରେ ଅଛନ୍ତି ଆମ NTPC ଏରିଆର ଫାୟାର ଫାଇଟର, ଯାହାକି ଦମକଳ ବାହିନୀ। ଫ୍ରେଣ୍ଡସ୍, ତାଠୁ କିଛି ଦୂର ପରେ ଦେଖିପାରୁଥିବେ, ପ୍ରତିବର୍ଷ ପରି ଏଇ ବର୍ଷ ବି ଏଇ ଛୋଟ ରଥଟି ଆସିଛି, ଯାହାକି ଛୋଟ ପିଲାମାନେ ବହୁତ ଖୁସି ଆଉ ଆନନ୍ଦରେ ଏ ରଥଟିକୁ ଟାଣନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଜଷ୍ଟ ରଥ ଟାଣିବାର କାର୍ଯ୍ୟକ୍ରମ ଜଷ୍ଟ ଆରମ୍ଭ ହେବାକୁ ଯାଉଥିଲା, ତା ଆଗରୁ ବର୍ଷା ପଡ଼ିଗଲା, ଯାହାକି ଲୋକମାନେ ସାଇଡ଼କୁ ସବୁ ଚାଲିଗଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ବର୍ଷ ମୋର ଭାଗ୍ୟ ନାହିଁ, ଯାହାକି ରଥ ଟାଣି ପାରିଲିନି କି ରଥକୁ ଛୁଇଁ ପାରିଲିନି। ହଉ, ନେକ୍ସଟ ବର୍ଷ ଦେଖିବା।
ଫ୍ରେଣ୍ଡସ୍, ଆର ବର୍ଷ ଅଧିକ ଲୋକ ଥିଲେ ମଧ୍ୟ, କାହିଁକି ନା ଏଇ ବର୍ଷ ଯେଉଁ ଅନୁଗୁଳ ଯେମିତି ଆୟୋଜନ କରାଯାଇଛି ରଥଯାତ୍ରାର, ସେଠାକୁ ଅଧିକାଂଶ ଲୋକ ଚାଲି ଯାଇଛନ୍ତି। ସେଥିପାଇଁ ଏଥର ଟିକେ ଜଷ୍ଟ କମ୍ ହେଇଯାଇଛି। ହଁ, ସେଥିରେ କିଛି କଥା ନାହିଁ। ଆଉ ଆମକୁ ରଥ ଟାଣିବାର ଅଛି ଆଉ ଏନ୍ଜୟ କରିବାର ଅଛି। ଫ୍ରେଣ୍ଡସ୍, ମୁଁ ଏଇ ଦିବାଲ ଉପରେ ଅଛି, ସେଇଠୁ ଭିଡ଼ିଓ ସୁଟ୍ କରୁଛି ଆଉ।
ରଥ ବଢ଼ି ସାରିଲା ପରେ ରଖାଯିବ ପୂଜା ପାଇଁ। ବର୍ତ୍ତମାନ ବାଧ୍ୟ କରନ୍ତୁ ନାହିଁ ପ୍ରସାଦ ପୂଜନ ପାଇଁ। ଜୟ ଜଗନ୍ନାଥ। धीरे धीरे रथ को सीधा करना है, ज्यादा जोर नहीं लगाना है, धीरे धीरे। ଜୟ ଜଗନ୍ନାଥ। ଜୟ ଜୋର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତଡ଼ୁକେ ଖାଇବ ତ କୁଇଣ୍ଟାଲ ଦେଲେ ବି ସରିବନି। ଫ୍ରେଣ୍ଡସ୍, ଆମେ ମା ମାଉସୀ ମା ମନ୍ଦିର ଆସିଲୁ ଭାରି, କାହିଁକିନା ସେଠାରେ ସବୁ ଆୟୋଜନ କରାଯାଇଛି, ଯାହାକି ଭଜନ, ଅନ୍ତାକ୍ଷରୀ ଏବଂ ବହୁତ କିଛି ସନ୍ଧ୍ୟାରେ ଆରମ୍ଭ ହେବ। ଏଠାରେ ଆମକୁ ଭୋକ କଲା ଯେ ସେଥିପାଇଁ ଆଇଲୁ ଭାରି ଖାଇବା ପାଇଁ ଆଉ। ଏପଟେ ସବୁ ଫାଷ୍ଟଫୁଡ଼। ଲଙ୍କା କିରେ ନାଇଁ ମ, ବର୍ଗର ଗୋଟା ଗଜା ସେ ତାଙ୍କର ଦେଇନାହାନ୍ତି ଆଜି ଚାଟ ଚାଟ। କ'ଣ ଖାଇଦେଲୁ? ଏକା ଏକା ଖାଇଦେଉଛୁ, ଏକା ଏକା। ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଭକ୍ତ ଏବେ ଆସିଲେଣି ମାଉସୀ ମା ମନ୍ଦିର ପାଖକୁ, କାହିଁକିନା ରଥ ବହୁତ ପାଖେଇ ଆସିଲାଣି। ସେଥିପାଇଁ ସମସ୍ତେ ଧୀରେ ଧୀରେ ଆଗକୁ ଆସୁଛନ୍ତି। ଫ୍ରେଣ୍ଡସ୍, ମୁଁ ବାହାରିଲି ଏବେ ଘରକୁ, କାହିଁକିନା ବହୁତ ଲୋକ ଫୁଲ୍ ହେଇସାରିଲେଣି, ଯାହାକି ଏରିଆ ତିକ ପୁରା ଜାମ୍ ହେଇଯିବ।